ନବୁ।
ମାନେ କିଛି ହେବନି।
ସୋ ଗାଇସ୍, ଯାହାକି ଆଜି ଗୋଟେ ପୁଡା ଚିକେନ ଖାଇବା ପାଇଁ ଯିବା, ଯାହାକି ଝାଡ଼ଖଣ୍ଡରେ ପୁଡା ଚିକେନ ମାନେ ବହୁତ ଫେମସ୍। ଯାହାକି ଏଠି ଟିକେ ମାନେ 1 କିଲୋମିଟର ପରେ ପରେ ମିନିମମ୍ ସବୁ ଜାଗାରେ ପୁଡା ଚିକେନ ହେଇଥାଏ। ଯାହାକି ଚାଉଳରୁ ଗୋଟେ ଟାଇପ୍ର ପୁଡା ଚିକେନ, ଖାଲି ଚିକେନ ତାକୁ ପୋଡ଼ିକି ସେଠି ଗୋଟେ ଗାତ ଖୋଲି ଦେଇଥିବ, ପୋଡ଼ିକି ଦେବେ। ସୋ ଯିବା ସେଠି ଯାଇ ପହଞ୍ଚିଲା ପରେ ପୁଡା ଚିକେନ ଖାଇବା, କେମିତି କ'ଣ ହେଇଛି ଦେଖିବା। ଓକେ, ଚାଲ।
ଖାଇବନି?
चिकन है चिकन।
चिकन कैसे बनाते हैं?
वैसे ही पत्ता ना।
और कच्चा माल है, कच्चा माल?
कच्चा माल नहीं।
नहीं, सब खत्म हो गया।
हाँ।
ये एक पीस कितना?
हाँ, जिले वाला। लेकिन चावल वाला खुला।
ये एक पीस कितना? 25। 20 था?
हाँ, 20 था पहले, अभी
भाई 25 टका ये लेना भाई। किसका है ये? और हमको भी देना दे तो।
ये सिर्फ चिकन है कि चिकन चावल है?
ये तो प्याज खत्म हो गया ना।
175। 25 कितना?
बिरयानी
हाँ? बड़े लेकिन 25 का था। बड़ा
ये हाफ
किलो वाला तो
नूडल्स ही भला लगा। चिकन प्याज नहीं है बिल्कुल।
प्याज लाने गया, खत्म है।
प्रतीक मंत्री साला फोन कर दिया। ଏଟା ଗୋଟେ ସ୍ପେଶାଲ ଜିନିଷ, ଲେମ୍ବୁଟା ଗୋଟେ ବଢ଼ିଆ। ଆରେ ଛୋଟିଆଟେ ଦେଲ ଭାଇ, ଆଉ ଟିକେ ବଡ଼ଟେ।
ରବେ ତ ସେତିକି ଖାଇବା ଭଲ।
ସ୍ପେଶାଲ ମାନେ ଚିକେନ ପୁଡ଼ା ପୁରା ବଢ଼ିଆ କିନା ପୋଡ଼ିଛନ୍ତି, ମାନେ ଚାଉଳ ସହିତ ଏଇ ଚିକେନ ପୁଡ଼ା ହେଇଛି, ଯାହାକି ପୁରା ଟପ୍ ଲାଗିବ ଏଇଟା। ଚାଉଳ ସହିତ ଚିକେନ ପୁଡ଼ାଟା ବଢ଼ିଆ ଲାଗେ, କିନ୍ତୁ ୟା ପରେ ଖାଲି ଚିକେନଟା ଖାଇବା, ଖାଲି ଚିକେନ ପୁଡ଼ାଟା କେମିତି ଲାଗୁଛି?
ନବୁ।
ମାନେ କିଛି ହେବନି।
ନୂଆ ମୋବାଇଲ କିଣିବୁନୁ? ନୂଆ ମୋବାଇଲ କିଣିବୁ କହୁଛି, ପାଣି ବି ଦେବା ବଳ।
ଛୁଟୁ गया बे।
Yeah.